ଗତ ମଙ୍ଗଳବାର ମଧ୍ୟାହ୍ନ ସମୟରେ ଟିକିରି ଲେମ୍ପର ସାର ରଖାଯାଇଥିବା ଏକ ପୁରୁଣା ଗୋଦାମ ଘରର ଛାତ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଘଟଣା ବେଳେ ଗୋଦାମ ଭିତରେ କୌଣସି କର୍ମଚାରୀ କିମ୍ବା ଅନ୍ୟ ବ୍ୟକ୍ତି ନଥିବାରୁ ଏକ ବଡ଼ ଅଘଟଣ ଟଳିଯାଇଛି। ଲେମ୍ପର କର୍ମଚାରୀଙ୍କ କହିବା ଅନୁଯାୟୀ, ଗୋଦାମରେ ବହୁ ପରିମାଣର ସାର ମହଜୁଦ ଥିବାରୁ ସେହି ପୁରୁଣା ଗୃହରେ ସାର ସଂରକ୍ଷଣ କରାଯାଇଥିଲା। ତେବେ ଗୃହଟି ବହୁ ବର୍ଷ ପୁରୁଣା ହୋଇଥିବାରୁ ଏହାର ଅବସ୍ଥା ଦୁର୍ବଳ ହୋଇପଡ଼ିଥିବା ସ୍ଥାନୀୟ ଲୋକେ ମଧ୍ୟ ମତପ୍ରକାଶ କରିଛନ୍ତି। ଏହି ଘଟଣା ପରେ ଅଞ୍ଚଳବାସୀଙ୍କ ସମୟରେ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଛି। ସ୍ଥାନୀୟ ଲୋକେ ସରକାର ଏବଂ ସମ୍ପୃକ୍ତ ବିଭାଗକୁ ଦାବି କରିଛନ୍ତି ଯେ ଜରାଜୀର୍ଣ୍ଣ ଗୋଦାମ ଗୃହଗୁଡ଼ିକର ତୁରନ୍ତ ଯାଞ୍ଚ କରାଯାଇ ଆବଶ୍ୟକ ମରାମତି କିମ୍ବା ନୂତନ ଗୋଦାମ ନିର୍ମାଣ ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଉ, ଯାହାଦ୍ୱାରା ଭବିଷ୍ୟତରେ ଏପରି ଅଘଟଣ ଏଡ଼ାଯାଇପାରିବ। ଆପଣ ଦେଖୁଛନ୍ତି ମୁକୁନ୍ଦ ବିଷୟୀଙ୍କ ରିପୋର୍ଟ, ଖବର ଓଡି 18। ଟିକିରି ବସ୍ଷ୍ଟାଣ୍ଡରେ ରହିଛି କୁହୁ ବୁକ୍ ଷ୍ଟୋର। ସେହି ଦୋକାନରେ ସବୁ ପ୍ରକାର ରିଚାର୍ଜ, ଜେରକ୍ସ, ଲାମିନେସନ ଏବଂ ସମସ୍ତ ପ୍ରକାର ବହି, ଖାତା ଏବଂ ଷ୍ଟେସନାରୀ ସାମଗ୍ରୀ, ପିଲାମାନଙ୍କ ପାଇଁ ସମସ୍ତ ପ୍ରକାର ସ୍କୁଲ ସାମଗ୍ରୀ ସୁଲଭ ମୂଲ୍ୟରେ ମିଳେ।
ଆସନ୍ତୁ ଆମ ଦୋକାନକୁ ଏବଂ ଉତ୍ତମ ସେବାର ଅନୁଭବ ନିଅନ୍ତୁ। ଆମ ଠିକଣା ଟିକିରି ବସଷ୍ଟାଣ୍ଡ,